୩୦ ଏକର ଜମିରେ କଟକ ସିଡିଏରେ ୪ ଦଶକ ତଳେ ପ୍ରତିଷ୍ଠା ହୋଇଥିବା ବିଜୁ ପଟ୍ଟନାୟକ ପାର୍କର ନବୀକରଣ କାମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ୨୪ କୋଟି ଟଙ୍କାରେ ଚାଲିଥିବା ଏହି ନବୀକରଣ କାମକୁ ଆଜି ସମୀକ୍ଷା କରିଛନ୍ତି କଟକ ମେୟର ସୁବାସ ସିଂ। ବିଭାଗୀୟ ଅଧିକାରୀ, କାମ କରୁଥିବା ସଂସ୍ଥାର ଅଧିକାରୀ ଓ ସିଡିଏର ବୁଦ୍ଧିଜୀବୀଙ୍କୁ ଧରି କାମ କାହିଁକି ବିଳମ୍ବ ହେଉଛି ତାହା ବୁଝିବା ସହ ଶୀଘ୍ର କାମ ସାରି ପାର୍କକୁ ଲୋକଙ୍କ ପାଇଁ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। କଟକ ସହରରେ ଏକ ସୁନ୍ଦର ତଥା ବୃହତ ପାର୍କର ପରିକଳ୍ପନା କରି ପ୍ରାୟ ୪୦ ବର୍ଷ ତଳେ ସିଡିଏ ଅଞ୍ଚଳରେ ବିଜୁ ପଟ୍ଟନାୟକ ପାର୍କ ପ୍ରତିଷ୍ଠା କରାଯାଇଥିଲା। ସେତେବେଳେ ୩୦ ଏକର ପରିମିତ ଜମି ଉପରେ ଅତ୍ୟନ୍ତ ମନୋରମ ପ୍ରାକୃତିକ ପରିବେଶ ମଧ୍ୟରେ ପାର୍କଟି ଖୋଲାଯାଇଥିଲା। ତେବେ ଦୀର୍ଘ ବର୍ଷ ପରେ ୨ ବର୍ଷ ତଳେ ଏଠାକୁ ଆସୁଥିବା ପର୍ଯ୍ୟଟକ ଓ ସ୍ଥାନୀୟ ଲୋକ ଏହି ପାର୍କର ନବୀକରଣ କରିବାକୁ ସିଏମସି ଓ ସରକାରଙ୍କ ପାଖରେ ଦାବି କରିଥିଲେ। ୧୪ କୋଟି ଟଙ୍କାରେ ବିଜୁ ପଟ୍ଟନାୟକ ପାର୍କ ନବୀକରଣ କାମ ଆରମ୍ଭ ହେଲା ପରେ ବଜେଟ ୨୪ କୋଟିକୁ ବୃଦ୍ଧି କରାଯାଇଥିଲା। ଏଥିରେ ୪ ଏକର ପରିମିତି ଅଞ୍ଚଳରେ ଗଲ୍ଫ କୋର୍ସ, ୭ଟି ଯୋଗାସନ ପେଣ୍ଡାଲ, ୧୨୦୦ ମିଟର ଲମ୍ବ EPDM running track, morning walk ଓ ଇଭିନିଂ ୱାକ୍ ଚଟାଣ, ୧୦ଟି ୱାଟର ଫାଉଣ୍ଟେନ୍, ୫୦ ପିଲାଙ୍କ ପାଇଁ ଷ୍ଟଡି ଜୋନ୍, କୋରାପୁଟ କଫି ଓ ସ୍ନାକ୍ ଜୋନ୍, ବର୍ଷା ଆଶ୍ରୟସ୍ଥଳ, ପିଇବା ପାଣି ଓ ଶୌଚାଳୟର ନିର୍ମାଣ କରାଯାଇଛି।
ସିଡିଏ ଖାଲି ନୁହଁ, କଟକରେ ଏଭଳି ଏକ ପାର୍କ ପରିକଳ୍ପନା କରିବା, ଯେହେତୁ ସିଡିଏ ଯେତେବେଳେ ତିଆରି ହେଲା ୮୫ ମସିହା ବେଳେ, ସେତେବେଳେ ପରିକଳ୍ପନାକୁ ଆଧାର କରି ୪୦ ବର୍ଷ ୪୫ ବର୍ଷ ପୂର୍ବରୁ ଏ ପାର୍କଟି ପାଖାପାଖି ୩୦ ଏକର ଜାଗା, ୬୬ ଏକର ଜାଗା ଅଛି, କିନ୍ତୁ ପାର୍କ ପରିସରକୁ ଆମେ ୩୦ ଏକର ଆଣିଥିଲୁ ଏବଂ ଅନ୍ୟ ଜାଗା ରଖିଛୁ। ସେଠି ନୂଆ ନୂଆ ପ୍ରୋଜେକ୍ଟ ପାଇଁ ମଧ୍ୟ ପ୍ଲାନ୍ ଆମେ କରିକି ଆପ୍ରୁଭାଲ୍ କରିଛୁ। ଏ ପାର୍କ କେତେ ଉନ୍ନତ ଆଉ ନୂଆ ରୂପରେଖରେ ପ୍ରତିଫଳିତ ହେବ, ମୋ ୱାର୍ଡ଼ କାର୍ଯ୍ୟକ୍ରମରେ ଆମେ ୮ ମାସ ତଳେ ମୁଁ ୨ ଦିନ ରହିଥିଲି, ମୋ ସାଙ୍ଗରେ କମିଶନର ଥିଲେ। ଏଇ ବର୍ତ୍ତମାନ କଟକର ସମସ୍ତ ଡେଭଲପମେଣ୍ଟ କଟକ ମହାନଗର ନିଗମର, ମୁଁ ଡାଇରେକ୍ଟ ଯେତେବେଳେ ମେୟର ନିର୍ବାଚିତ ହେଲି, ତାପରେ ସିଡିଏର ପରିସର ଆସିଲା ମହାନଗର ନିଗମ ଅଧୀନକୁ, ଏସ୍ସିବି ମେଡ଼ିକାଲ କଲେଜ ଆସିଲା ମହାନଗର ନିଗମ ଅଧୀନକୁ। ଯିଏ କମିଶନର ହେବେ, ମୁଁ ପଲିଟିକାଲ ହେଡ଼୍ ହେଲି, ସେ ଆଡ଼ମିନିଷ୍ଟ୍ରେଟିଭ୍ ହେଡ଼୍ ହେଲେ ଏବଂ ସବୁ କାମ ସୁରୁଖୁରୁରେ କରିବା ପାଇଁ ଆମେ ଏଟାକୁ ପ୍ଲାନ୍ କରି ୧୪ କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଆମେ ଆଣିଥିଲୁ। ଆମର ମର୍ଣ୍ଣିଂ ୱାକରର ଯେଉଁମାନେ ମୁଖ୍ୟ କର୍ମକର୍ତ୍ତା ଅଛନ୍ତି ଏଠି ଏବଂ ଏଠିକାର କର୍ପୋରେଟର ପ୍ରଦୀପ ବାବୁ, ସମସ୍ତେ ମିଶି ଗୋଟିଏ ବଡ଼ ପ୍ରପୋଜାଲ୍ ଆମକୁ ଦେଇଥିଲେ। ସେ ପ୍ରପୋଜାଲ୍ ମୋ ସାଙ୍ଗରେ କମିଶନର ବି ଥିଲେ, ଉଚ୍ଚ ଅଧିକାରୀମାନେ ଥିଲେ। ଆମେ ତାକୁ ଡିପିଆର୍ କରି ୧୪ କୋଟି ଟଙ୍କା ପ୍ରୋଜେକ୍ଟକୁ ଆରମ୍ଭ କରି ବର୍ତ୍ତମାନ ୨୪ କୋଟି ଟଙ୍କାରେ ପହଞ୍ଚି, ୨୪ କ୍ରୋର୍ସ। ଆପଣ ଦେଖିବେ, ଯୋଗ କେନ୍ଦ୍ର କରିଛୁ ବ୍ରିଜ୍ ଟାଇପ୍ର ୭ଟା, ଏକାଥର ଆପଣଙ୍କର ସେଠି ୩-୪ ହଜାର ଲୋକ ତା ଉପରେ ରହିପାରିବେ ଏବଂ ତା'ର ମୁଖ୍ୟ ସବୁ ଅଛି। ଗଲ୍ଫ କୋର୍ସ ହେଇଛି ୪ ଏକର ଜାଗାରେ। ଭୁବନେଶ୍ୱର ଛାଡ଼ିଦେଲେ ଗଲ୍ଫ କୋର୍ସ କେଉଁଠି ନାହିଁ। ଆମେ କଟକରେ ଗଲ୍ଫ କୋର୍ସ ଏଠି ତିଆରି ୪ ଏକର ଜାଗାରେ। ରନିଂ ଟ୍ରାକ୍ EPDM ଯାହାକୁ କହୁଛେ 1.2 କିଲୋମିଟର, ଯେଉଁଟା ସିନ୍ଥେଟିକ୍ରେ ହାଇ କଷ୍ଟ, ତାର ଦାମ କେଇ କୋଟି ଟଙ୍କା ଦାମ ହେବ, ତାକୁ ଆମେ 1.2 କିଲୋମିଟର କଭରେଜରେ ଆଣିଛୁ। ତାପରେ ଯୋଗା ପୋର୍ଟ ମୁଁ ଯେଉଁ କହିଲି ଆପଣଙ୍କୁ, ୭ଟା ପାଖାପାଖି ହେଇଛି। ୱାଟର ଫାଉଣ୍ଟେନ୍ ସୌନ୍ଦର୍ଯ୍ୟକରଣ ପାଇଁ ହଜାର ହଜାର ଲୋକ ଏଠି ଭିଜିଟର ଆସିବେ, ୧୦ଟା ୱାଟର ଫାଉଣ୍ଟେନ୍କୁ ସେଠି ରଖିଛୁ। ଷ୍ଟଡି ଜୋନ୍ ରଖିଛୁ, ୫୦ଟା ପିଲା ପଢ଼ାପଢ଼ି କରିବା ପାଇଁ, ଏଇଟା ଗୋଟେ ନୂଆ ଆଇଟମ୍ ଆମେ ଦେଇଛୁ। ଏବଂ କୋରାପୁଟ କଫି, ଲୋକ କଫି ଆଉ ସ୍ନାକ୍ସ ବି ନେଇପାରିବେ, ତା ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରେନ୍ ସେଡ଼୍ ପାଇଁ ୨ଟା ଅଛି, ଆମେ ଆଉ ଟିକେ ପ୍ରପୋଜାଲ୍ କରୁଛୁ ଅଧିକା ଆଉ ୨ଟା ଖଣ୍ଡ କରିବା ପାଇଁ। ଟଏଲେଟ୍ ଆଉ ଡ୍ରିଙ୍କିଂ ୱାଟର ମଧ୍ୟ ୩ରୁ ୪ଟି ବ୍ୟବସ୍ଥା କରାଯାଇଛି। ତା ଭିତରେ ଓପନ୍ ଜିମ୍ ରଖାଯାଇଛି ଏବଂ ସିଟିଂ ବେଞ୍ଚ ଆରେଞ୍ଜମେଣ୍ଟ ଅଛି ଏବଂ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଏ ପାର୍କକୁ ଗୋଟେ ନୂଆ ଧରଣର କରିଛୁ।
ହଁ, ଏଇଟା ଆମେ ଯାହା ବୁଲିକି ଦେଖିଲୁ, ଆମର ଯାହା ଥିଲା ଆଗରୁ ଯେଉଁ କାମ ହେବା କଥା, ପ୍ରାୟ କାମ 90% କାମ ସରିଯାଇଛି। ଆମେ ତୁରନ୍ତ ତାକୁ ଆଜି ସମୀକ୍ଷା କରାହେବ, କେଉଁ ଦିନ ଖୋଲା ହେବ। ମିନିମମ୍ ଅତି କମ୍ ସେ କମ୍ ମାସେ ଭିତରେ ତାକୁ ଖୋଲାଇ ଲୋକମାନଙ୍କୁ ଦିଆଯିବ।
ସରକାର କଟକକୁ ତ ଅବଶ୍ୟ କରୁଛନ୍ତି। ଏ ପାର୍କ ଭଳିଆ ଆମେ ପ୍ରେସର ଫଳରେ, ଆମେ ବହୁତ ଦାବି ଦେଲା ଫଳରେ ମ୍ୟୁନିସିପାଲିଟି ହାତକୁ ନେଇଛି, କିଛି କାମ ହେଇଛି। ଯାହା ଯାହା ଆମେ ଦେଖିଲୁ ଆଜି ବୁଲି, କାମ ଆଗଉଛି, କିନ୍ତୁ କାମ ବହୁତ ଦିନ ଧରି ଆଉ ଭଲ କାମ ହେଇପାରିଥାନ୍ତା। ଆମେ ବି ଆଶା କରୁଛୁ, ଆଉ ଆମେ ଯାହା ପ୍ରସ୍ତାବ ଆଜି ଦେଲୁ, ଏସବୁକୁ ଯଦି ସବୁ ସରକାର ଏବଂ ମ୍ୟୁନିସିପାଲିଟି କର୍ପୋରେଟ୍ ଇନକର୍ପୋରେଟ୍ କରନ୍ତି, ଏହା ପାର୍କ ହେବ। ଆଉ ଆମର ଆଶା ସରକାର ଆକୁ ଅଗ୍ରାଧିକାର ଦେଇ କଟକର ମେଣ୍ଟେନାନ୍ସ ପାଇଁ ଲୋକ ରଖିବେ, ୟାର ଖୋଲିବା ଆଉ ବନ୍ଦ ହେବାର ସମୟ ବି ନିରୂପଣ କରିବେ। ସେ ଅନୁସାରେ ଯାହା ଆମେ ଦେଖିଲୁ ତ ଆଜି ମେଣ୍ଟେନାନ୍ସ ପାଇଁ ଲୋକ ନାହାନ୍ତି, ଏଠି ଲୋକଙ୍କୁ ୱିଡ୍ର କରି ନିଆଯାଇଛି। ତ ଏତେ ବିରାଟ ଜାଗାକୁ ମେଣ୍ଟେନାନ୍ସ କଲା ଭଳିଆ ପର୍ଯ୍ୟାପ୍ତ ପରିମାଣର କର୍ମଚାରୀ ଆବଶ୍ୟକତା ଅଛି।
ଅନ୍ୟପଟେ ସବୁଠୁ ବଡ଼ କଥା ହେଉଛି, ଏସବୁ କାମ ଜୋରସୋରରେ ଚାଲିଥିବା ବେଳେ ନିର୍ବାଚନ ପାଇଁ ସବୁ ଟିକେ ଧିମେଇ ଯାଇଛି। ଏବେ ସ୍ଥାନୀୟ ବୁଦ୍ଧିଜୀବୀ ଏନେଇ ଅସନ୍ତୋଷ ପ୍ରକାଶ କରିବା ପରେ ବିଭାଗୀୟ ଅଧିକାରୀଙ୍କୁ ଧରି ମେୟର ସମସ୍ତ ବିଷୟ ଆଲୋଚନା କରିଛନ୍ତି। ଆଗକୁ ମାସେ 2 ମାସ ମଧ୍ୟରେ କାମ ସାରି ସାଧାରଣ ଲୋକଙ୍କ ପାଇଁ ବିଜୁ ପଟ୍ଟନାୟକ ପାର୍କକୁ ଖୋଲିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ କର୍ପୋରେଟର ପାର୍କର ନବୀକରଣ କାମକୁ ସ୍ୱାଗତ କରିଥିବା ବେଳେ ଶୀଘ୍ର କାମ ସାରିବା ଉପରେ ଗୁରୁତ୍ୱ ଦେଇଛନ୍ତି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।